ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କମ୍ପଲସରି ସବଜେକ୍ଟ, ଯେଉଁଟା EVS ରହିଲା, ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ। ତ ଯେଉଁ ମୁଁ ତୁମକୁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କାଲି ପଢ଼େଇଥିଲି, ଆଉ ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି, ତାକୁ ଆମେ ସରେଇଦେବା ଏଇ କ୍ଲାସ୍ରେ। ତ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଏ ଯେଉଁ ପଏଣ୍ଟ ଥିଲା ଦାରିଦ୍ର୍ୟତା। ଦାରିଦ୍ର୍ୟତା କ'ଣ? ଦାରିଦ୍ର୍ୟତା ବିପର୍ଯ୍ୟୟର ମୁଖ୍ୟ ବିପର୍ଯ୍ୟୟ ଯେଉଁ ହେଉଛି, ଦାରିଦ୍ର୍ୟତା ହେଉଛି ବିପର୍ଯ୍ୟୟର କ'ଣ ମୁଖ୍ୟ କାରଣ ଅଟେ। ଦାରିଦ୍ର୍ୟତା ଯୋଗୁଁ ଅନେକ ଅଣବିକଶିତ ଦେଶର ଲୋକ ନିଚା ବସ୍ତି ଅଞ୍ଚଳରେ ବା କଟା ଘରେ ବା ଦାରିଦ୍ର୍ୟତା ଯୋଗୁଁ ଅନେକ କ'ଣ ଅଣବିକଶିତ ଦେଶର ଲୋକ କ'ଣ ଦାରିଦ୍ର୍ୟତା ଯେହେତୁ ଅଧିକ ହେଉଛି, କିଛି ନାହିଁ, ସେ କ'ଣ କରୁଛନ୍ତି ନା ନିଚ ବସ୍ତି ଅଞ୍ଚଳରେ ବା କଟା ଘରେ ବାସ କରିଥାନ୍ତି। କୌଣସି ପ୍ରାକୃତିକ ପରିବର୍ତ୍ତନ ଯଥା ଝଡ଼, ବନ୍ୟା, ବାତ୍ୟା ପରିସ୍ଥିତିରେ ସେହି ଘର ଗୁଡ଼ିକ ଖୁବ୍ ଶୀଘ୍ର ଭାଙ୍ଗିଯାଇ ଧନ ଜୀବନ ହାନି। ପ୍ରାୟ ଧର ଏମିତିଆ ଘରେ ରହିଲେ, ନିଚା ବସ୍ତି କଟା ଘରେ ରହିଲେ, ପ୍ରାକୃତିକ ପରିବର୍ତ୍ତନ ଯେଉଁ ହେଉଛି, ଆମ ଝଡ଼ ବନ୍ୟା ହେଉଛି, ବାତ୍ୟା ହେଉଛି, ସେଇଭଳି ପରିସ୍ଥିତିରେ ସେ ଘର ଗୁଡ଼ିକ ରହିବ କି? ସେ ଭାଙ୍ଗିଯାଇ ତାଙ୍କର ଅନେକ ଧନ ଜୀବନ ଯେଉଁ ଯେତିକି ବି ରଖିଥାନ୍ତୁ, ତାଙ୍କର କ'ଣ ହେଇଛି ନା ହାନି କରୁଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି କ'ଣ? ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଜନବସତି ଗୁଡ଼ିକରେ ସାନ୍ଦ୍ରତା ବୃଦ୍ଧି ହୁଏ। ଜନସଂଖ୍ୟାର ବୃଦ୍ଧି ଯୋଗୁଁ କ'ଣ ଜନବସତି ଗୁଡ଼ିକରେ ସାନ୍ଦ୍ରତା ବୃଦ୍ଧି ହୁଏ ଓ ଅଳ୍ପ ସ୍ଥାନରେ ବହୁତ ଲୋକ ବାସ କରୁଥିବାରୁ, ଅଳ୍ପ ସ୍ଥାନରେ କ'ଣ ବହୁତ ଲୋକ ବାସ କରୁଥିବାରୁ ଅଳ୍ପ ସମୟରେ କୌଣସି ପ୍ରକାର ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷତି କରେ। ଦେଖ, ଅଳ୍ପ ସ୍ଥାନରେ ଯଦି ବହୁତ ଲୋକ ବାସ କରିବେ, ଅଳ୍ପ ସମୟରେ କ'ଣ କୌଣସି ପ୍ରକାର ଯେଉଁ ଦୁର୍ଘଟଣା ହେବ, ଅନେକ ଧନ ଜୀବନ କ୍ଷତି କରେ, ସେଇ କଥା କହିଲା। ଅଧିକ ଜନସଂଖ୍ୟା ଯୋଗୁଁ ପ୍ରତ୍ୟେକଙ୍କ ମଧ୍ୟରେ କ'ଣ ପ୍ରତିଯୋଗିତା ତୀବ୍ର। ଅଧିକ ଜନସଂଖ୍ୟା ଯୋଗୁଁ ପ୍ରତ୍ୟେକଙ୍କ ମଧ୍ୟରେ ପ୍ରତିଯୋଗିତା ତୀବ୍ର ହୁଏ ଓ ବିପଦପୂର୍ଣ୍ଣ ଅଞ୍ଚଳରେ କାମ କରିବାକୁ ବାଧ୍ୟ ହୁଏ କିଏ? ମଣିଷ। ନେକ୍ସଟ ପଏଣ୍ଟ କ'ଣ ଦେଲା? ସହରୀକରଣ। ଦୃଢ଼ ସହରୀକରଣ ଯୋଗୁଁ ଗ୍ରାମାଞ୍ଚଳରୁ ଅଧିକ ମଜୁରୀ ଓ ଚାକଚକ୍ୟର ଲୋଭରେ, ଦୃଢ଼ ସହରୀକରଣ ଯୋଗୁଁ ଗ୍ରାମାଞ୍ଚଳରୁ କ'ଣ ଅଧିକ ମଜୁରୀ ଓ ଚାକଚକ୍ୟର ଲୋଭରେ ବହୁ ଲୋକ ସହରକୁ ଚାଲି ଆସନ୍ତି। ଫଳରେ ସେମାନେ ନିରାପଦ ଜାଗାରେ କାମ କରିବା ଓ ନିରାପଦ ସ୍ଥାନରେ ବାସ କରିବା ସବୁବେଳେ ଯେଉଁ ଦୃଢ଼ ଗ୍ରାମାଞ୍ଚଳରୁ ଅଧିକ ମଜୁରୀ ଚାକଚକ୍ୟ ଲୋଭରେ ବହୁ ଲୋକ ସହରକୁ ଯେଉଁ ଚାଲି ଆସେ, ସେମାନେ ଭାବନ୍ତି କି ଆମେ ଭଲ ସ୍ଥାନ ଭଲ ଜାଗାରେ ରହିବୁ, ନିରାପଦ ସ୍ଥାନ। ସବୁବେଳେ ତ ସେୟା ସମ୍ଭବ ନୁହଁ। ଅନେକ ବ୍ୟକ୍ତି ଗୋଟିଏ ସ୍ଥାନରେ ଠୁଳନ୍ତି। କ'ଣ ଯେହେତୁ ତାଙ୍କର ଭଲ ଜାଗା ନଥାଏ, ଅନେକ ବ୍ୟକ୍ତି କ'ଣ ଗୋଟିଏ ସ୍ଥାନରେ ଠୁଳ ହେଲେ ଏବଂ ବନ୍ୟା, ବାତ୍ୟା, ବୋମା ବିସ୍ଫୋରଣ ଅବସ୍ଥାରେ ଅଧିକ କ'ଣ ମୃତ୍ୟୁହାତ ହୋଇପଡ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଚଳଣିରେ ପରିବର୍ତ୍ତନ। ମଣିଷ କୃଷି ପ୍ରଧାନ ଚଳଣିରୁ ଶିଳ୍ପରେ ଉନ୍ନତି ହେବାକୁ ଚେଷ୍ଟା କରିଛି। ଅଧିକରୁ ଅଧିକ ବିଳାସପୂର୍ଣ୍ଣ ଚଳଣି ଆପଣାଇବାକୁ ଚେଷ୍ଟା କରିଛି। ଶିଳ୍ପ ଦୁର୍ଘଟଣା, ଯାନବାହନ ଦୁର୍ଘଟଣା ଇତ୍ୟାଦି ତା'ର କାରଣ ଅଟେ। ପାରସ୍ପରିକ ପ୍ରତିଯୋଗିତା, ଈର୍ଷା ଅନେକ ସମୟରେ ଯୁଦ୍ଧ ବିଗ୍ରହକୁ କ'ଣ ଡାକି ଆଣୁଛି। ପିଲାମାନେ, ତମମାନଙ୍କର ଶେଷ ପଏଣ୍ଟ ଏତିକି ପଏଣ୍ଟ ଲେଖିବ, ବେଶୀ ପଏଣ୍ଟ ଲେଖିବା ଦରକାର ନାହିଁ, 5ଟା ପଏଣ୍ଟ ଲେଖିବ। ପରିବେଶ ନଷ୍ଟ କରିବା, ଅବିଚାରିତ ଭାବେ ଜଙ୍ଗଲ ଧ୍ୱଂସ କରିବା, ବନ୍ୟପ୍ରାଣୀ ଶିକାର କରିବା, ଲୁଣି ଜଙ୍ଗଲ ନଷ୍ଟ କରିବା, ଜଳପଥ ଅବରୋଧ କରିବା ଇତ୍ୟାଦି ଯୋଗୁଁ ପରିବେଶ କ'ଣ ଚାପ ସମ୍ଭାଳିବାକୁ ଅକ୍ଷମ ହେଉଛି। ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ, ଭୂସ୍ଖଳନ, ଉପର ମାଟି ଧୋଇ ହୋଇ ଦୁର୍ଭିକ୍ଷ ଭଳି ଅବସ୍ଥାର ସୃଷ୍ଟି, ବନ୍ୟା, ବାତ୍ୟା, ମହାମାରୀ ଭଳି ପରିସ୍ଥିତି ଅନେକ ଧନଜୀବନ ହାନି କରୁଛି। ପଏଣ୍ଟ ସରିଲା। ତାପରେ ଆମେ ଯିବା ନା ବିପର୍ଯ୍ୟୟ ପରିଚାଳନା କିପରି କରାଯାଇପାରିବ। ବିପର୍ଯ୍ୟୟର ପରିଚାଳନା ଆମର କିପରି କରିବା? ବିପର୍ଯ୍ୟୟ ପରିଚାଳନା କହିଲେ ଦୁର୍ବିପାକକୁ କିପରି ସାମ୍ନା କଲେ ତାହା ମନୁଷ୍ୟର ଅଧିକ କ୍ଷତି କରିପାରିବ ନାହିଁ। ବିପର୍ଯ୍ୟୟ ପରିଚାଳନା ଆମେ ଯେଉଁ କରିବା, ମାନେ ଦୁର୍ବିପାକକୁ ଆମେ ଏମିତି ସାମ୍ନା କରିବା ଯାହାକି ମନୁଷ୍ୟର ସେ କ୍ଷତି ହେବ ନାହିଁ। ଆଉ ବିପର୍ଯ୍ୟୟ ପରିଚାଳନା ତିନୋଟି ସ୍ତର ଦେଇ ହୋଇଥାଏ: ପ୍ରାକ୍ ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟର ସମୟର ପରିଚାଳନା, ବିପର୍ଯ୍ୟୟ ପରବର୍ତ୍ତୀ ପରିଚାଳନା। ଦେଖିବା ପ୍ରାକ୍ ବିପର୍ଯ୍ୟୟ ପରିଚାଳନା କ'ଣ?
ଏହା ବିପର୍ଯ୍ୟୟ ଆସିବାର ଅବ୍ୟବହିତ ପୂର୍ବରୁ କରାଯାଇଥାଏ। ଏହା ବିପର୍ଯ୍ୟୟ ଆସିବାର କ'ଣ, ପ୍ରାକ୍ ବିପର୍ଯ୍ୟୟ ପରିଚାଳନାଟା କ'ଣ ନା ବିପର୍ଯ୍ୟୟ ଯେଉଁ ଆସିବ, ଏ ପ୍ରାକ୍ ବିପର୍ଯ୍ୟୟ ପରିଚାଳନା କ'ଣ ସେ ଆସିବା ପୂର୍ବରୁ କରାଯାଇଥାଏ। ମୁଖ୍ୟତଃ ବିପର୍ଯ୍ୟୟରୁ ଅଧିକରୁ ଅଧିକ ଧନଜୀବନ ରକ୍ଷା କରିବା ଏହାର ପ୍ରାକ୍ ବିପର୍ଯ୍ୟୟ ପରିଚାଳନା ଉଦ୍ଦେଶ୍ୟ କ'ଣ ନା ବିପର୍ଯ୍ୟୟ ଯେଉଁ ହେଉଛି ତାର ଅଧିକରୁ ଅଧିକ ଧନଜୀବନ ରକ୍ଷା କରିବା ହେଉଛି ପ୍ରାକ୍ ବିପର୍ଯ୍ୟୟର କ'ଣ ଉଦ୍ଦେଶ୍ୟ। ବିପର୍ଯ୍ୟୟର ପ୍ରାକ୍ ସୂଚନା ଅନେକ କ୍ଷେତ୍ରରେ ଆଗରୁ ଜଣା ପଡ଼ିଯାଇଥାଏ। ତେଣୁ ଏହି ସୂଚନାକୁ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଗୋଷ୍ଠୀ ପାଖରେ, ଏହି ସୂଚନାକୁ କ୍ଷତିଗ୍ରସ୍ତ ଯେଉଁ ହେଉଥିବା ଗୋଷ୍ଠୀ ତାଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କୁ ଅପେକ୍ଷାକୃତ ନିରାପଦ ସ୍ଥାନ, ସେମାନଙ୍କୁ କ'ଣ ନିରାପଦ ସ୍ଥାନରେ ରଖିବା, ସେମାନଙ୍କ ମନରୁ ଯେଉଁ ବିପର୍ଯ୍ୟୟ ସେ ଅଛି ତାଙ୍କ ମନରେ, ସେମାନଙ୍କ ମନରୁ କ'ଣ ଭୟ ଦୂର କରିବା ଓ ସେମାନଙ୍କ ଖାଦ୍ୟ ପାନୀୟ ଇତ୍ୟାଦିର ବ୍ୟବସ୍ଥା କରିବା ଏହି ପର୍ଯ୍ୟାୟର ଅନ୍ତର୍ଗତ ଅଟେ। ଏଥିପାଇଁ ନିମ୍ନଲିଖିତ ଉପାୟ ଅବଲମ୍ବନ କରାଯାଇପାରେ। ତାର କ'ଣ ଦେଲା ପଏଣ୍ଟ? ବିପର୍ଯ୍ୟୟରେ ସହଜରେ କ୍ଷତିଗ୍ରସ୍ତ ହେଉଥିବା ଗୋଷ୍ଠୀ ଚିହ୍ନଟ କରିବା। ସେହିପରି ଗୋଷ୍ଠୀ ଗୁଡ଼ିକରେ ବିପର୍ଯ୍ୟୟର ଯଥେଷ୍ଟ ପୂର୍ବରୁ ବିଭିନ୍ନ ବିପର୍ଯ୍ୟୟ ତାର ମୁକାବିଲା କରିବାର ଉପାୟ ସମ୍ବନ୍ଧରେ ଆଗରୁ କ'ଣ ସଭା, ଆଲୋଚନା, ତର୍କ ମାଧ୍ୟମରେ ଧାରଣା ସୃଷ୍ଟି। ଯଦି ବିପର୍ଯ୍ୟୟ ଆସିବ, ଗୋଷ୍ଠୀ ଗୁଡ଼ିକୁ କ'ଣ ପୂର୍ବରୁ ସଭା କରିବା, ତାପରେ ସଭା କରି ଆଲୋଚନା ତର୍କ ମାଧ୍ୟମରେ ଧାରଣା ସୃଷ୍ଟି କରିବା। ତାପରେ ଗୃହ ନିର୍ମାଣର ସ୍ଥାନ ଆବଶ୍ୟକୀୟ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରାଯାଇଛି କି ନା ଦେଖିବା ଉଚିତ ଓ ସେମାନଙ୍କୁ ସେ ବିଷୟରେ ସଚେତନ କରିବା ଉଚିତ। ତାପରେ କ'ଣ ଦେଲା? ବିପର୍ଯ୍ୟୟ ସମୟରେ ତୁରନ୍ତ ସ୍ଥାନ ପରିବର୍ତ୍ତନ କରିବା ପାଇଁ ରାସ୍ତା ରହିଥିବା ଉପଯୁକ୍ତ ସୁରକ୍ଷା, ମାନେ ବିପର୍ଯ୍ୟୟ ଯେଉଁ ହେବ ତୁରନ୍ତ ସ୍ଥାନ ତାଙ୍କୁ ଯେତେବେଳେ ଅନ୍ୟ ଜାଗାକୁ ନେବା, ରାସ୍ତା ଠିକ୍ ଥିବା ଦରକାର, ଉପଯୁକ୍ତ ସୁରକ୍ଷିତ ସ୍ଥାନ ସ୍ତମ୍ଭରେ କ'ଣ ଆଗୁଆ ଜ୍ଞାନ ଜାଣିବା ଆବଶ୍ୟକ। ପ୍ରତ୍ୟେକ ଜନବସତି ବିପର୍ଯ୍ୟୟର ପ୍ରାକ୍ ସୂଚନା ଦେବା ପାଇଁ ସୂଚନା ପ୍ରଦାନ କରି ସୁରକ୍ଷିତ ସ୍ଥାନକୁ ବାଟ କଢ଼ାଇବା ପାଇଁ ବ୍ୟକ୍ତି ଓ ଖାଦ୍ୟ, ଆଲୋକ, ପ୍ରାଥମିକ ଚିକିତ୍ସା ଦେଇପାରିବା ଭଳି ବ୍ୟକ୍ତିଙ୍କୁ ଆଗରୁ ବାଛି ରଖିଥିବା ଜରୁରୀ। ଉଦ୍ଧାରକାରୀ ବ୍ୟକ୍ତି ଆଗୁଆ ତାଲିମ ପାଇଥିବା ଜରୁରୀ। ନିରାପଦ ଜାଗାରେ ଅବସ୍ଥାନ କରୁଥିବା ବେଳେ ଖାଦ୍ୟ, ପାନୀୟ, ଔଷଧ ବ୍ୟବସ୍ଥା କରିବା ଭଳି ବ୍ୟବସ୍ଥା ଆଗୁଆ ସୃଷ୍ଟି ହୋଇଥିବା ଜରୁରୀ। ତାପରେ ବିପର୍ଯ୍ୟୟ ଆସିବାର ପ୍ରାକ୍ ସୂଚନା ଡାକବାଜି ଯନ୍ତ୍ର, ଘଣ୍ଟ ବାଡ଼ାଇବା, ନାଚ ଗୀତ ଇତ୍ୟାଦି ଦ୍ୱାରା ଜନବସତିର ଧ୍ୟାନ ଆକର୍ଷଣକାରୀ ଜାଗାରେ ପ୍ରଚାର କରିବା ଦରକାର। ବିପର୍ଯ୍ୟୟ ଯେତେବେଳେ ଆସିବ, ପ୍ରାକ୍ ସୂଚନା ଅନୁସାରେ କ'ଣ କରିବା ନା କ'ଣ ଡାକବାଜି ଯନ୍ତ୍ର ଯେଉଁ ଘଣ୍ଟା ବାଡ଼ାଇବା, ନାଚ ଗୀତ ଇତ୍ୟାଦି ଦ୍ୱାରା ଜନବସତିର ଧ୍ୟାନ ଆକର୍ଷଣ କରି ଜାଗାରେ ପ୍ରଚାର କରିବା ଦରକାର। ଲୋକମାନଙ୍କ ମନରୁ ଭୟ ଦୂର କରି ଯଥାଶୀଘ୍ର ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା କ'ଣ ପ୍ରାକ୍ ବିପର୍ଯ୍ୟୟ ପରିଚାଳନାର କାମ। ତାପରେ ଦେବା ସେକେଣ୍ଡ ପଏଣ୍ଟ, ବିପର୍ଯ୍ୟୟ ସମୟରେ କିପରି ତାର ପରିଚାଳନା କରିବା ସେଇ ବିଷୟରେ କିଛି ଜାଣିବା। ଏହି ସମୟର କାର୍ଯ୍ୟ ସୀମିତ ମାତ୍ର ଅଧିକ ସଚେତନ। ଏହି ସମୟର କାର୍ଯ୍ୟ ସୀମିତ ମାତ୍ର ଅଧିକ ସଚେତନ ଓ ତାଲିମର ଦରକାର କରିଥାଏ। କ'ଣ ଦେଲା? ବିପର୍ଯ୍ୟୟ ସମୟରେ ଉଦ୍ଧାରକାରୀ ଦଳ, ବିପର୍ଯ୍ୟୟ ଯେଉଁ ହେବ ଉଦ୍ଧାରିକର ଦଳ ପ୍ରସ୍ତୁତ ଥିବା ଦରକାର। ତାଲିମ ପ୍ରାପ୍ତ ଉଦ୍ଧାରକାରୀମାନେ ବିପଦପୂର୍ଣ୍ଣ ଅଞ୍ଚଳରୁ ଆକ୍ରାନ୍ତ ଉଦ୍ଧାର କରିବା। ଆଶ୍ରୟ ପରିଚାଳକ ଦଳ ଓ ପ୍ରାଥମିକ ଚିକିତ୍ସା ଦଳ ସମନ୍ୱୟ ରକ୍ଷା କରିବା। ଆଶ୍ରୟ ପରିଚାଳକ ଦଳ ଏବଂ ପ୍ରାଥମିକ କ'ଣ ଅଘଟଣ ହେଇଥିବା କ୍ଷୟକ୍ଷତି ତାଙ୍କର କ'ଣ ତାଙ୍କର ଚିକିତ୍ସା କରିବା। ନିକଟସ୍ଥ ପ୍ରଶାସନିକ ଅନ୍ୟ ଆଶ୍ରୟ ସଞ୍ଚୟ ଦଳ ସହ ଯୋଗାଯୋଗ, ଧର ସେ ଜାଗାରେ ଜାଗା ହେବନି, ଅନ୍ୟ ଆଶ୍ରୟ ସଞ୍ଚୟକ ଦଳ ସହ ଯୋଗାଯୋଗ ରକ୍ଷା କରିବା ଜରୁରୀ ହେଲା। ତାପରେ ଶେଷ ପଏଣ୍ଟ ଯେଉଁ ଦେଲା, ବିପର୍ଯ୍ୟୟ ପରବର୍ତ୍ତୀ ପରିଚାଳନା। ସମୟର ପ୍ରାକ୍ ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟ ସମୟରେ କ'ଣ ହେବ ହେଲା, ତା ବିପର୍ଯ୍ୟୟ ପରବର୍ତ୍ତୀ ସମୟ ପରେ ଯେଉଁ ବିପର୍ଯ୍ୟୟ ପରେ କ'ଣ ପରିଚାଳନା। ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥା ପୂର୍ବ ଅବସ୍ଥା ପରି ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଏହାର ପରିଚାଳନା ପାଇଁ ଅଧିକ ସତର୍କତା, ସାହସ, ସଚେତନ ପରିଚାଳନା ଜ୍ଞାନ ଓ ଦକ୍ଷତା ଆବଶ୍ୟକ କରେ, ଅଧିକ ସମୟ ଆବଶ୍ୟକ କରିଥାଏ। ଏହି ସମୟରେ ପ୍ରଥମେ ଆଶ୍ରୟସ୍ଥଳୀ ନିର୍ମାଣର ଆବଶ୍ୟକ ହୁଏ। କ୍ଷତିଗ୍ରସ୍ତ ପରିବାର ପାଇଁ ଚିକିତ୍ସା, ଖାଦ୍ୟ ଓ ରହିବା ଜାଗା ସହ ଜୀବିକାର ଯୋଗାଡ଼ କରିବାକୁ ତ ନିଶ୍ଚିନ୍ତ କ୍ଷତିଗ୍ରସ୍ତ ପରିବାର ପାଇଁ ଚିକିତ୍ସା, ଖାଦ୍ୟ ତାଙ୍କୁ ଦରକାର, ରହିବା ପାଇଁ ଜାଗା ଏବଂ ଜୀବିକା। ତାପରେ କ'ଣ ଦେଲା? ଏହି ସମୟରେ ଲୋକମାନଙ୍କ ମନରେ ଜମାଟ ବାନ୍ଧିଥିବା ଭୟକୁ ଆମେ ଦୂର କରିବା। ବିପର୍ଯ୍ୟୟର ପ୍ରକୃତ କ୍ଷୟକ୍ଷତିର ଆକଳନ କରାଯିବା ଦରକାର ହୁଏ। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ଜୀବିକା ଓ ରହିବା ସ୍ଥାନରେ ବ୍ୟବସ୍ଥା କରିବା ପାଇଁ କାମ କରିଥାନ୍ତି ଓ ସେଥିପାଇଁ ଲୋକମାନଙ୍କୁ ସେମାନଙ୍କଠୁ ଉପଯୁକ୍ତ ସେବା ମିଳିବାର ବ୍ୟବସ୍ଥା କରାଯିବା ଜରୁରୀ। ବିପର୍ଯ୍ୟୟର ବିପର୍ଯ୍ୟୟରେ କ୍ଷତିଗ୍ରସ୍ତମାନଙ୍କୁ କ'ଣ ରିଲିଫ୍ ମାଧ୍ୟମରେ ଉପଯୁକ୍ତ ଖାଦ୍ୟ, ବସ୍ତ୍ର, ଔଷଧ ଯୋଗାଇ ଦିଆଯିବା ଜରୁରୀ ଅଟେ। ବିପର୍ଯ୍ୟୟ ସଂଘଟିତ ହୋଇଥିବା ଅଞ୍ଚଳରେ କିପରି ମହାମାରୀ ଭଳି ରୋଗ ନ ବ୍ୟାପିବ, ସେଥିପାଇଁ ତୁରନ୍ତ ପରିମଳ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ସମସ୍ତଙ୍କୁ ମାନସିକ ସ୍ତରରେ କ'ଣ ସାନ୍ତ୍ୱନା, ସାହସ ଦେବା ଜରୁରୀ ଅଟେ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା। ଏଇଟା ଏତିକି ଥିଲା। ପାର୍ଟ 1, ପାର୍ଟ 2 କରି ନେଇ ଆସିଥିଲି। ତ ଆକୁ ପଢ଼। ଯଦି ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ। ଆଉ ଥରେ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆକୁ ମନ ଦେଇ ପଢ଼।